ଦକ୍ଷିଣ ଆଫ୍ରିକା ଏବଂ ବାଂଲାଦେଶ ମଧ୍ୟରେ ଖେଳାଯାଉଥିବା ଟେଷ୍ଟ ସମୟରେ ଝଗଡ଼ା ଘଟିଛି। ଦୁଇ ଦେଶର ଦୁଇ ଖେଳାଳିଙ୍କ ମଧ୍ୟରେ ଏହି ଝଗଡ଼ା ଏତେ ବଢ଼ିଯାଇଥିଲା ଯେ ଅମ୍ପାୟାରଙ୍କୁ ମଧ୍ୟ ହସ୍ତକ୍ଷେପ କରିବାକୁ ପଡ଼ିଥିଲା। କିନ୍ତୁ ମାମଲାର ସମାଧାନ ହୋଇପାରିନଥିଲା। ବୋଲର ବ୍ୟାଟ୍ସମ୍ୟାନଙ୍କୁ ହେଲମେଟ୍ ଧରି ଦୁଇଥର ଟାଣି ନେଇଥିଲେ। ଏହି ସମୟରେ ବ୍ୟାଟ୍ସମ୍ୟାନ ତାଙ୍କୁ ମାରିବା ପାଇଁ ବ୍ୟାଟ୍ ମଧ୍ୟ ଉଠାଇଥିଲେ। ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଦକ୍ଷିଣ ଆଫ୍ରିକା କ୍ରିକେଟ ଦଳ ଜୁନ୍ 11 ତାରିଖରୁ ଅଷ୍ଟ୍ରେଲିଆ ବିପକ୍ଷରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ ଖେଳିବାକୁ ଯାଉଛି। ଏଥିପାଇଁ ଖେଳାଳିମାନେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଏବଂ କିଛିଦିନ ମଧ୍ୟରେ ଇଂଲଣ୍ଡରେ ପହଞ୍ଚିବେ। ଏଠାରେ ଏହି ଟାଇଟଲ ମ୍ୟାଚ୍ ଖେଳାଯିବ। କିନ୍ତୁ ଏହି ଝଗଡ଼ା ଜାତୀୟ ଖେଳାଳିମାନଙ୍କ ମଧ୍ୟରେ ନୁହେଁ, ବରଂ ବାଂଲାଦେଶର ଖେଳାଯାଉଥିବା ଏମର୍ଜିଂ ଟେଷ୍ଟ ସମୟରେ ହୋଇଥିଲା। ଦକ୍ଷିଣ ଆଫ୍ରିକା ଏବଂ ବାଂଲାଦେଶ ମଧ୍ୟରେ 4 ଦିନିଆ ଟେଷ୍ଟ ଖେଳାଯାଉଛି। ଏହି ଲଢ଼େଇ 27 ମେରେ ଆରମ୍ଭ ହୋଇଥିବା ଏହି ମ୍ୟାଚ୍ର ଦ୍ୱିତୀୟ ଦିନରେ ହୋଇଥିଲା। ଶେରେ ବାଂଲା ଷ୍ଟାଡିୟମରେ ଖେଳାଯାଉଥିବା ଏହି ଟେଷ୍ଟରେ ବାଂଲାଦେଶ ଦଳ ପ୍ରଥମ ଦିନରେ 7 ୱିକେଟରେ 242 ରନ୍ କରିଥିଲା। ଦ୍ୱିତୀୟ ଦିନରେ ନିମ୍ନକ୍ରମ ବ୍ୟାଟ୍ସମ୍ୟାନମାନେ ଦକ୍ଷିଣ ଆଫ୍ରିକାର ବୋଲରମାନଙ୍କୁ ମଧ୍ୟ ପରାସ୍ତ କରିଥିଲେ। ଅଷ୍ଟମ ୱିକେଟ ପାଇଁ 45 ରନ୍ ଏବଂ ନବମ ୱିକେଟ ପାଇଁ 67 ରନ୍ର ଭାଗିଦାରୀ ବାଂଲାଦେଶକୁ ଭଲ ସ୍ଥିତିରେ ପହଞ୍ଚାଇଥିଲା। ଦକ୍ଷିଣ ଆଫ୍ରିକାର ଅଫ୍ ସ୍ପିନର ସେଫୋ ଏଣ୍ଡୁଲି 105 ଓଭର ବୋଲିଂ କରିଥିଲେ। ପ୍ରଥମ ବଲ୍ରେ 10 ନମ୍ବର ବ୍ୟାଟ୍ସମ୍ୟାନ୍ ମୋଣ୍ଡଲ ଆଗକୁ ଆସି ଏକ ଛକା ମାରିଥିଲେ। ଏହି ସମୟରେ ବୋଲର ବ୍ୟାଟ୍ସମ୍ୟାନଙ୍କ ପାଖକୁ ଆସିଥିଲେ ଏବଂ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ଅମ୍ପାୟାର ମଧ୍ୟ ସେମାନଙ୍କ ପାଖକୁ ଦୌଡ଼ି ଯାଉଥିବା ଖବର ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।